ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଚନ୍ଦନ ଜିନୁ ଓଡ଼ିଆ ବ୍ଲଗକୁ। ତ ଆଜି ଆମେ ଯାଉଛୁ ଦେଓଝର ଆଉ ଡାବରଖୋଳ। ତ ଚାଲନ୍ତୁ ଯିବା, ମଜାମସ୍ତି କରିବା। ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଲୁ ଦେଓଝର ଡାବରଖୋଲ। ପିଲା ଆମର ସମସ୍ତେ ରେଡ଼ି। ଏପଟେ ବି ଦେଖିପାରୁଥିବ, ଏଇଠି ବସିଛନ୍ତି ଆଉ ସେଇପଟେ ବି ଆମ ପିଲା ଅଛନ୍ତି। ଗାଡ଼ି ଷ୍ଟାର୍ଟ ହେଉନି, ଚାବିଟା ଅନ୍ କଲେ ସିନା ଷ୍ଟାର୍ଟ ହେବ। ଏ ଚାଲ ଚାଲ ଚାଲ, ଚାଲିଲୁ ଆମେ। ଆଗରେ ଅଛନ୍ତି ବବୁଲୁ ଆଉ ଆକାଶ। ମାହାଳିଆ ମାଗଣାରେ ଏଇଠି ଚାଲିଛି ପବନ ଚୋରି। ତୋର ଦରମା କେତେ ପାଉଛ ଏଇଠୁ? ହେଇଗଲା ହେଇଗଲା। ଲେଖିକି କଣ କରିବ ତ ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗଣିଆ। ଗଣିଆ ବଜାର ଏଇଆ ଭିତରଟା ହାଟ। ହେଉଛି ଗଣିଆ ବଜାର। ଏଇଠୁ ସିଧା ଗଲେ ଆପଣ ଯିବେ ଏପଟେ ଗଣିଆ ଥାନା, ତାପରେ ରାଉତପଡ଼ା ମନ୍ଦିର।
ପଇସା ପଳେଇ
ଏବେ ଗଣିଆ ବଜାର ସଇଲା। ଏଇଟା ଆଗକୁ ବସଷ୍ଟାଣ୍ଡ ଅଛି, ଗଣିଆର ବସଷ୍ଟାଣ୍ଡ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗଣିଆ ବସଷ୍ଟାଣ୍ଡ ଆଗ ପଟଟା। ବର୍ତ୍ତମାନ ଆମେ ରାଜକିଆରରେ ପାଇଗଲୁ। ଏଇଟା ସିଧା ଗଲେ କଣ୍ଟିଲୋ, ଖୋର୍ଦ୍ଧା, ଭୁବନେଶ୍ୱର। ଏପଟେ ଗଲେ ସିଧା କଟକ ଯିବ, ସୀତାମଳା ବ୍ରିଜ, ଚମ୍ପେଶ୍ୱର। ତ ଏଇଠି ଏବେ ଟିକେ ଆମର ସେଉ କମଳା ଆଙ୍ଗୁର କିଣା ହବ। ବର୍ତ୍ତମାନ ଆମେ ସୀତାମଳା ବ୍ରିଜ ଆସିଗଲୁ। ଏଟା ସୀତାମଳା ବ୍ରିଜ। ଆଗକୁ ରହୁନୁ। ଏଟା କୁକୁର କଣ, କୁକୁର କଣ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାକ୍ତରିଆ। ଇଆଡ଼େ କଟକ ଲାଇନ। ଆପଣ ଏଠୁ ଯଦି ଲେଫ୍ଟ ସାଇଡ୍ ଯାଉଛନ୍ତି, ତାହେଲେ ଆପଣ ଯିବେ ନରସିଂହପୁର। ହଁ, ଯଦି ଏପଟକୁ ଯାଉଛନ୍ତି ତାହେଲେ କଟକ। ଆହୁରି।
ଆସ। ତ ଏଇଠୁ ଆଉ 3 କିଲୋମିଟର ଆଗକୁ ଗଲା ପରେ ଚମ୍ପେଶ୍ୱର। ଚମ୍ପେଶ୍ୱରଠୁ ଆମେ ଲେଫ୍ଟ ସାଇଡ୍ ଯିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ଚମ୍ପେଶ୍ୱରରେ। ଏଇଠୁ ଆମେ ଯିବୁ ଦେଓଝର। ଦେଓଝର ଲେଖା ହେଇଛି ବି, ଡାବରଖୋଲଟା ଲେଖା ହେଇନି। ପିଲା ଆମର ରେଡ଼ି ହେଇକି ଅଛନ୍ତି। ଚମ୍ପେଶ୍ୱରଠୁ ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ଡାବରଖୋଲ ଆମେ ଦେଓଝର ଏଇଠୁ 5-6 କିଲୋମିଟର ହବ। ତୁ ସ୍ଲୋ ସ୍ଲୋ ଚଲା ଗାଡ଼ି, ଦ୍ରୁତ ଗତି ମହାବିପତ୍ତି, ଜାଣିଛୁ ନା ନାଇଁ? ଦେଖିପାରୁଥିବେ, ଏଇଠୁ ଯୋଉ ଚମ୍ପେଶ୍ୱରରୁ ଆସିବେ, ସେଇ ରୋଡ଼ରେ ସିଧା ପଳେଇବେ ଯଦି ଆପଣ ଯିବେ ଦେଓଝର। ଏଇଠୁ ଯଦି ରାଇଟ୍ ନେବେ, ଏଇଠୁ ସିଧା ଯିବେ ଆମର ଡାବରଖୋଲ। ତ ଆମେ ଏଇପଟେ ଯିବୁ ଡାବରଖୋଲ। ଏଇଠୁ ଏବେ ଆମେ ସିଧା ଯିବୁ ଡାବରଖୋଲ। ଯଦି ସେଇପଟ ରୋଡ଼ରେ ଯାଇଥାନ୍ତେ ତାହେଲେ ଦେଓଝର। ତ ଆ ପରେ ଆମେ ଯିବା ଦେଓଝର। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଗ୍ରିନେରୀରେ ପୁରା ଭରା। ଏପଟେ ମୁଣ୍ଡିଆ, ଏପଟେ ମୁଣ୍ଡିଆ, ମଝିରେ ଆମେ। ତାହେଲେ ଆମେ ପହଞ୍ଚିଗଲୁ ଆସିକି ଜାଗା ଉପରେ।
ଟିକେଟ କରୁଥିଲି ରେ।
ଟିକେଟ ନା ଚୋପା। ବର୍ତ୍ତମାନ ଆମେ ଚାଲିଲୁ ଝରଣା ପାଖକୁ। ଆମର କେତେଟା ଲେଟ୍ ପିଲା ଅଛନ୍ତି, ଆସୁଛନ୍ତି ପଛରେ। ଏଇ ପିଲାଟି ପୁରା ଲେଟ୍, କଜଳ ବାଦିଆ ଭଦ୍ର ଲୋକ ଯିବେ।
ଆମେ ଆସୁନି।
ହେଲା।
ଆରେ, ଏଇଠି ଗାଧେଇବେ ପଳେଇ।
ଏ ଫାଷ୍ଟ ଉପରକୁ ତାର ପଳେଇବା। ଏ ଫାଷ୍ଟ ଉପରକୁ ତାର ପଳେଇବା। ଉପରକୁ ଫାଷ୍ଟ ଚାଲ ଯିବା, ତାପରେ ତଳକୁ। ହଁ।
ଆସିକି ତଳକୁ। ହଁ, ଆମେ ମୁଣ୍ଡି ବାହୁବଳି ଠିକ କରିବା। ତୁ କଣ ଭାବୁ କଟପା?
ଆମେ ଫାଷ୍ଟ ଉପରକୁ ପଳେଇବା ତଳ।
ତୋ ବରଦା ଠିଆ ହେଇ ପଡୁଛି।
ଦେଖିପାରୁଥିବେ, ମଦ ଧରିକି ବି ଏଠି ପିଉଛନ୍ତି। ମାନେ ଏ ପଥରରେ ମଦ ଧରିକି ପିଇବା ବହୁତ ଭୁଲ। ଯଦି ପଡ଼ିବ, ଜୀବନ ପଳେଇବ ଏଠି। ଯିଏ ସବୁ ଝରଣା ଗାଧଉଛନ୍ତି, ମୁଁ ଏଇଠି ବସିଛି। ଦେଖିପାରୁଥିବେ, ଉପରେ ବି ଚଢ଼ିଛନ୍ତି ଆମ ପିଲା, ଏ ଉପରକୁ ଚଢ଼ିଛନ୍ତି। ଉପରେ ଚଢ଼ିବାଟା ଭଲ ନୁହେଁ, ରିକ୍ସ ଅଛି। ସେମାନେ ରିକ୍ସ ନେଇକି ଚଢ଼ିଛନ୍ତି, ପଡ଼ିଲେ ଜୀବନ ପଳେଇବ। କହିଲେ ଶୁଣୁନାହାନ୍ତି କେହି। ବର୍ତ୍ତମାନ ଆମେ ଚାଲିଲୁ ଦେଓଝର। ପିଲା ସବୁ ରଗଡ଼ ହେଇକି ବଢ଼ିଆ ହେଲେ। ତ ଏବେ ଏଇଠୁ ଆମେ ରାଇଟ୍ ସାଇଡ୍ ଯିବୁ। ଏବେ ଡାବରଖୋଲ ଯାଇଥିଲୁ, ଏବେ ଦେଓଝର ଯିବା।
ଏବେ ଆମେ ଦେଓଝରରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବ, ଏଇଠି ସବୁ ସୁବିଧା ଅଛି, ଯେଉଁଟାକି ଡାବର ଖୋଲରେ ସୁବିଧା ନାହିଁ। ଦେଓଝର ଗେଟ୍ ଲେଖି ଦେଇନଥାନ୍ତା ଗୋଟେ ଦେଓଝର ବୋଲି। ମୋର
ଆହୁରି
ଆମେ ପ୍ରକୃତରେ ବଣଦା ବଣଦା। ଜଳ ହେଇଯିବାର ବୋଧେ ଥରୁଛି। ଭିଡ଼ିଓଟା ଏଇଠି ଆମେ ଏଣ୍ଡ ଅପ୍ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।